ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ପୁରା ଜବରଦସ୍ତ ଅର୍ଣ୍ଣିଂ ଆପ୍ଲିକେସନ୍ ରହିଛି ଏବଂ ଆପଣଙ୍କୁ ପୁରା ବଢ଼ିଆ ଅର୍ଣ୍ଣିଂ ଦେବ। ତ ଏଇ ଆପ୍ଲିକେସନ୍ର ନେମ୍ ଦେଖିପାରୁଥିବେ, ରିଅଲ୍ ଇଷ୍ଟେଟ୍। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ଏବଂ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ସାଇନ୍ ଅପ୍, ତ ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସବୁକିଛି ଯେଉଁ ସବୁ ଇନଫର୍ମେସନ୍ ମାଗିଛି, ଏଠି ଆପଣଙ୍କର ନେମ୍ ମାଗିଛି, ମୋବାଇଲ୍ ନମ୍ବର ମାଗିଛି, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେବେ। ତ ତାପରେ ଏଠି ରେଫରାଲ୍ କୋଡ଼୍, ତ ରେଫରାଲ୍ କୋଡ଼୍ ପୁଟ୍ କରିବେ 102030। ତ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ସବୁକିଛି ଇନଫର୍ମେସନ୍ ଏଠି ଦେଇସାରିଲା ପରେ ଏଠି ସିମ୍ପଲି କ'ଣ କରିବେ ନା ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଯେଉଁ ମୋବାଇଲ୍ ନମ୍ବରଟି ପୂର୍ବରୁ ଦେଇଥିଲେ, ତ ସେ ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଦେଇଦେବେ ଏବଂ ପାସୱାର୍ଡ଼ ଯେଉଁ ପୂର୍ବରୁ ରଖିଥିଲେ, ତ ସେ ପାସୱାର୍ଡ଼ଟିକୁ ଆଉ ଥରେ ଦେଇକରି ଏଠି ସିମ୍ପଲି ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲଗ୍ଇନ୍ ସକ୍ସେସଫୁଲି ହେଇଗଲା। ତ ଆପ୍ଲିକେସନ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଠି ଦେଖିପାରୁଥିବେ, 60ଟି ଇମ୍ପ୍ରେସନ୍ ରହିଛି, ଦୁଇଟି କ୍ଲିକ୍ ରହିଛି, ଚାରୋଟି ଇନଷ୍ଟଲ୍ ରହିଛି। ପୁରା କ୍ଲିକ୍ ବାଲା ଟାସ୍କ ବା ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍ ଏଇଟା। ଏଇଟା କାହାକୁ ରେଫର କରିବାର ନାହିଁ, କିଛି କରିବାର ନାହିଁ, ବାସ୍ ନିଜେ ହିଁ ଅର୍ଣ୍ଣିଂ ଆପଣ କରିପାରିବେ। ତ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ କିଛି ଆନିମେସନ୍ ଚାଲିଛି, ଦେଖିପାରୁଥିବେ, ଟାଇମିଂ ଗୋଟେ ଚାଲିଛି। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ଏଠି ସରିଯାଉଛି, ତ ଆପଣଙ୍କର ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, 4 ସେକେଣ୍ଡ, 3 ସେକେଣ୍ଡ ବେଳକୁ ଆପଣଙ୍କର ଏଠି ଦେଖିପାରୁଥିବେ ଷ୍ଟପ୍ ହେଇଗଲା। ତ ତେଣୁ ଏଠି 60ଟି ଭ୍ୟୁରେ ଦେଖିପାରୁଥିବେ, ମଝିରେ ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯାଇଛି। ତ ଏମିତି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଟୋଟାଲି 60 ଯାକ ଭ୍ୟୁ କମ୍ପ୍ଲିଟ୍ କରିପାରିବେ। ଏବଂ ଯେତେବେଳେ ଆପଣ ଏଠି 10ଟି ଭ୍ୟୁ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ଏଇ ମଝିରେ ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ପ୍ରତି 10ଟା ଭ୍ୟୁରେ ଆପଣଙ୍କର ସେଠି ଲେଖା ଆସିବ, କାରଣ ଏଠି ଯେହେତୁ କ୍ଲିକ୍ ବାଲା ଟାସ୍କ ମଧ୍ୟ ରହିଛି ଏବଂ ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ ରହିଛି, ତେଣୁ ଆପଣଙ୍କୁ ଏକାଥରକେ ଭ୍ୟୁ କମ୍ପ୍ଲିଟ୍ କରିପାରେ ବା ଆପଣଙ୍କର ମଝିରେ ମଝିରେ କ୍ଲିକ୍ ଏବଂ ଇନଷ୍ଟଲ୍ ମଧ୍ୟ ଦେଇପାରେ। ତ ଆପଣ ଏଇ ମଝିକି ଲକ୍ଷ୍ୟ କରୁଥିବେ, ନେକ୍ସଟ ଅପସନ୍ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣ ଏଇ ମଝିକି ଲକ୍ଷ୍ୟ କରୁଥିବେ। ଯଦି ଆପଣଙ୍କର ଲେଖା ଆସିଯାଉଛି ଯେ କ୍ଲିକ୍ ଦ ଆଡ଼୍, ତ ଆପଣ ତଳେ ଏବଂ ଉପରେ ଯେଉଁ ଆଡ଼୍ ଆସୁଛି ଦେଖିପାରୁଥିବେ। ତ ଯେକୌଣସି ଗୋଟେ ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ଯାଇକରି ରହିବ, ତ ସେଠି ଆପଣ 10ରୁ 15 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଯେଉଁ ଲେଖା ହେଇଛି କ୍ଲିକ୍, ତ ଆପଣଙ୍କର ଏଠି କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ତାପରେ ଯଦି ଆପଣଙ୍କର ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ସିମ୍ପଲି ଆପଣ କ'ଣ କରିବେ ନା ତଳେ ଯେଉଁ ଆଡ଼୍ଟି ଆସି ଦେଖିପାରୁଥିବେ ଇନଷ୍ଟଲ୍ ବାଲା ଆଡ଼୍, ତ ସେ ଆଡ଼୍ ଉପରେ କ୍ଲିକ୍ କରି ଆପଣ ସେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଆଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଏଠି କ୍ଲିକ୍ କରିପାରିବେ, ତା ସହିତ ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ କରିପାରିବେ ଏବଂ ଆପଣଙ୍କର ଅଟୋମେଟିକାଲି ଭ୍ୟୁ ମଧ୍ୟ କମ୍ପ୍ଲିଟ୍ ହେଉଛି। ତ ଏମିତି ସବୁକିଛି କାମ କରିସାରିଲା ପରେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବାଲାନ୍ସ ଅପସନ୍ରେ ଆପଣଙ୍କର କେତେ ବାଲାନ୍ସ ଅଛି, ତ ସେଇଟାକୁ ଆପଣ ଚେକ୍ କରିପାରିବେ। ଏବଂ ଏଠି ଆପଣ ପେମେଣ୍ଟ ଅପସନ୍ ଯାଇକରି ଆପଣ ଏଠି ରିଡିମ୍ ଲଗାଇ ପାରିବେ। ଏବଂ ଏଠି ମିନିମମ୍ ରିଡିମ୍ ରହୁଛି ମାତ୍ର ₹6। ତ ଏଠି ଆପଣ ଯେତେବେଳେ ୱାଲେଟ୍ରେ ₹6 ହେଇଯାଉଛି, ତ ଆପଣ ଏଠି ରିକ୍ୱେଷ୍ଟ ମାରିପାରିବେ। ଏବଂ ଆପଣ ଯଦି 24 ଘଣ୍ଟା ଭିତରେ ପେମେଣ୍ଟ ନ ମିଳୁଛି, ତ ଆପଣ ଡାଇରେକ୍ଟଲି ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିପାରିବେ ବା ୱାନ୍ ଷ୍ଟାର୍ ଦେଇପାରିବେ, କାରଣ ଏ ଆପ୍ଲିକେସନ୍ ପୁରା ଜବରଦସ୍ତ ରହିଛି ଏବଂ ଆପଣ ରିଡିମ୍ ଲଗାଇବାର 24 ଘଣ୍ଟା ଭିତରେ 100% ଆପଣଙ୍କୁ ପେମେଣ୍ଟ ମିଳିଯିବ। ତେଣୁ ନିହାତି ଭାବରେ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ।